କେନ୍ଦୁଝର ଭୁବନେଶ୍ୱର ପାସେଞ୍ଜର ଟ୍ରେନ୍ରେ ନିଆଁ, ଜଳିଯାଇଛି ପାର୍ସଲ ଭ୍ୟାନ୍। ହରିଚନ୍ଦନପୁର ଚିଲିକିଧରା ଷ୍ଟେସନ ନିକଟରେ ଘଟିଛି ଅଗ୍ନିକାଣ୍ଡ। ଏବେ ବି ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ ସିଆର୍ପିଏଫ୍ ଯବାନଙ୍କ ବିଭିନ୍ନ ସାମଗ୍ରୀ ଭର୍ତ୍ତି ପାର୍ସଲ ଭ୍ୟାନ୍ କେନ୍ଦୁଝରରେ ଟ୍ରେନ୍ରେ ସଂଯୋଗ କରାଯାଇଥିଲା। ହରିଚନ୍ଦନପୁର ନିକଟରେ ଯାଉଥିବା ବେଳେ ଅଚାନକ ସେ ପାର୍ସଲ ବଗିରୁ ଧୂଆଁ ବାହାରିଥିଲା। ଏହା ଦେଖି ଟ୍ରେନ୍ରୁ ପାର୍ସଲ ଭ୍ୟାନ୍ ଅଲଗା କରିଥିଲେ ଟ୍ରେନ୍ ପାଇଲଟ। ତାପରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାର୍ସଲ ଭ୍ୟାନ୍ରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।
ଚିଲିକିଧରା ଷ୍ଟେସନ ପାଖରେ ଯେତେବେଳେ ଟ୍ରେନ୍ ପହଞ୍ଚିଲା, ଦେଖିଲା ବେଳକୁ ସାମ୍ନାରୁ କ'ଣ ଲୋକ ହୋ ହଲ୍ଲା ହେଇକି ଓହ୍ଲଉଛନ୍ତି। ଓହ୍ଲେଇବା ପରେ ଦେଖିଲା ବେଳକୁ କ'ଣ ହେଇଛି ନା, ସାମ୍ନାରୁ ପୁରା ଇଞ୍ଜିନ୍ ପଛ ପାଖରେ ଯେଉଁ ଅଛି ଆମର ଲଗେଜ ଭ୍ୟାନ୍ଟା, ସେଥିରେ ଜୋରରେ ଧୂଆଁ ବାହାରୁଛି। ତାପରେ ଧୂଆଁ ବାହାରିଲା ପରେ ସମସ୍ତ ଟ୍ରେନ୍ରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇକି ଯାଇକି ପାଖକୁ ଦେଖିଲା ବେଳକୁ କ'ଣ ହେଇଛି, ସିଆର୍ପିଏଫ୍ ଯବାନ ଯେଉଁ ଆସିଛନ୍ତି, ତାଙ୍କର ଲଗେଜ ସବୁ ସେ ଭିତରେ ଥିଲା। ତାପରେ କିଛି ସମୟ ପରେ କ'ଣ ହେଇଛି, ତାପରେ ଗୋଟେ ଘଣ୍ଟା ଆମେ ଓହ୍ଲେଇକି ଅପେକ୍ଷା କଲୁ, କିଛି ହେଲାନି। ଗୋଟେ ଘଣ୍ଟା ପରେ ଆସିଲେ ଫାୟାର ଷ୍ଟେସନ ଗାଡ଼ି ଆସିଲେ ଗୋଟେ ଘଣ୍ଟା ପରେ, ବର୍ତ୍ତମାନ ସୁଦ୍ଧା ତ ଲିଭଉଛନ୍ତି।
ଏ ସମ୍ପର୍କରେ ଆମେ କିଛି ସମୟ ତଳେ ପୂର୍ବତଟ ରେଳବାଇର ଲୋକସମ୍ପର୍କ ଅଧିକାରୀ ନିରାକାର ଦାସଙ୍କ ସହିତ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ଶୁଣିବା।
କେଉଁଝର ଷ୍ଟେସନରୁ ପାର୍ସେଲ ଗୋଟେ ପାର୍ସେଲ ଭିଏଚପି ମାନେ ପାର୍ସେଲ ଭ୍ୟାନ୍ ଗୋଟେ, ସେଥିରେ ସିଆରପିଏଫ ଯବାନ ମାନଙ୍କର ସାମାନ ସବୁ ଲୋଡ ହେଇକିରି ଆସୁଥିଲା, ତାଙ୍କର ଜିନିଷପତ୍ର ସବୁ। ତ ସେଇ ଗୋଟିଏ ବଗି, ସେଇ ବଗିରେ ହିଁ ପାର୍ଟିକୁଲାରଲି ମାନେ ଧୂଆଁ ବାହାରିଲା ଦେଖିକିରି ସେ ଚିଲିକଧାରା ଷ୍ଟେସନରେ ଡ୍ରାଇଭର ଯାଇକିରି ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଲା ଏବଂ ଟ୍ରେନ୍ ଅଟକେଇକିରି ଷ୍ଟେସନ ମାଷ୍ଟର ଇମିଡିଏଟଲି ସେ ଯୋଉ ବଗିଟାକୁ ଇଏ କରିଦେଲେ, କାଟିଦେଲେ ଆଉ ଇଞ୍ଜିନ ଅଲଗା କରିଦେଲେ ଏବଂ ସେ ବଗି କାଟିକିରି ଅଲଗା କରିଦେଇଛନ୍ତି। ଫାୟାର ବ୍ରିଗେଡ ଅଲରେଡି ସେ ଜାଗାରେ ପହଞ୍ଚି ଯାଇଛି। 9:20ରେ ଫାୟାର ବ୍ରିଗେଡ ପହଞ୍ଚିଗଲା ଏବଂ ପହଞ୍ଚିକିରି ସେ ଯୋଉ ଧୂଆଁ ବାହାରୁଛି, ତା ଭିତରେ ଯୋଉ ନିଆଁ ଲାଗି ତାକୁ ଲିଭେଇ ସାରିଲେଣି। କଥା ହଉଛି ତା ଭିତରେ କଣ ନେଇ ମାନେ ସେ ସାମାନ ସବୁ କଣ ଥିଲା, ସେଇଟା ଆକ୍ଚୁଆଲି ସେଥିପାଇଁ ତଦନ୍ତ କରାଯିବ। ଭିତରେ କଣ ଥିଲା ତାକୁ ବର୍ତ୍ତମାନ ସୁଦ୍ଧା ଜଣା ପଡିନି। ସେଇଟାକୁ ମାନେ ତାକୁ ଇନକ୍ୱାରି କଲା ପରେ ତାପରେ ଜଣା ପଡିବ କଣ ଆକ୍ଚୁଆଲି ଜିନିଷ ତା ଭିତରେ ଅଛି। ଏବଂ ସେଇଟା ବହୁତ ପରିମାଣରେ ପୁରା ଟୋଟାଲ ଭ୍ୟାନ୍ ବୋଝେଇ ହେଇକି ଯାଉଥିଲା। ଲଗେଜ ତ ଟ୍ରେନରେ ଲାଗିଲା ପରେ ଆଉ ସୁରକ୍ଷାକର୍ମୀ ସେଠି କୋଉଠି କଣ କରିବେ? ସେଠି ତ ମାନେ ଟ୍ରେନରେ ସୁରକ୍ଷାକର୍ମୀ ଅଛନ୍ତି, କିନ୍ତୁ ସେମାନେ ଯେତେବେଳେ ଦେଖିଲେ ଧୂଆଁ ବାହାରୁଛି, ସାଙ୍ଗେ ସାଙ୍ଗେ ଡିଟାଚ କରିଦେଇଛନ୍ତି। ଆଉ ଆମର ଯୋଉମାନେ ପାସେଞ୍ଜର ମାନେ ସେଫ୍ ଅଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ଟ୍ରେନ ତାର ସ୍ୱାଭାବିକ ଭାବରେ ଚଳାଚଳ କରିବ। ଟ୍ରେନ ବେଶୀ କିଛି ପ୍ରଭାବିତ ହେଇନି। ଗୋଟେ କି ଦିଟା ମାତ୍ର ଇଏ ଏକ୍ସପ୍ରେସ ଟ୍ରେନ ଯଦି ଅଧଘଣ୍ଟା କି 40 ମିନିଟ ଲେଟ୍ ହବ। ଏ ବଗିଟା କାଟିଦେଲା ପରେ ସେ ଇଞ୍ଜିନରେ କିଛି କ୍ଷତି ହେଇନି କି କୌଣସି ବଗିର କିଛି କ୍ଷତି ହେଇନି। ଏ ବଗିକି ଡିଚାର୍ଜ କରିକି ସେ ଇଞ୍ଜିନ କି ଅନ୍ୟ ବଗି ସାଙ୍ଗରେ ଯୋଡ଼ିକି ତାକୁ ନେଇ ଆସିବେ। ଯେମିତି ଟ୍ରେନ ସ୍ୱାଭାବିକ ଭାବରେ ଚାଲୁଥିଲା, ସେମ୍ ସ୍ୱାଭାବିକ ଭାବରେ ଆସିକି ଭୁବନେଶ୍ୱରରେ ପହଞ୍ଚିବ। 40 ମିନିଟ କି ଘଣ୍ଟେ 1 ଆୱାର ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ।